କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଜିଲ୍ଲା ମୁଖ୍ୟାଳୟ ପୌରପାଳିକା ଅଞ୍ଚଳର ଅଧିକାଂଶ କଲୋନୀରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭାଲୁକି ପତାକା, ବଳଦେବଜୀଉ କଲୋନୀ, ସ୍ପଞ୍ଜ କଲୋନୀ, ଫରେଷ୍ଟ କଲୋନୀରେ ଜନବସତି ଅଞ୍ଚଳରେ ପାଣି ମାଡ଼ିଯାଇଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ ଅଞ୍ଚଳରେ ପୋଲମାନଙ୍କ ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ବାଂଶପାଳ, ତେଲକୋଇ, ହରିଚନ୍ଦ୍ରପୁର ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝରରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଗାଁରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ମୁଖ୍ୟାଳୟ ପୌରପାଳିକା ଅଞ୍ଚଳରୁ ଅଧିକାଂଶ କଲୋନୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭାଲୁକି ପତଳା, ବଳଦେବଜୀଉ କଲୋନୀ, ସ୍ପଞ୍ଜ କଲୋନୀ, ଫରେଷ୍ଟ କଲୋନୀରେ ପାଣି ଘେରରେ ରହିଛି ବା ପାଣି ମାଡ଼ିଯାଇଛି। ଏ କଲୋନୀରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକଙ୍କ ଘରେ ପାଣି ପଶିଯାଉଥିବା ନେଇ ଅଭିଯୋଗ ହେଉଛି। ସେପରି ଗ୍ରାମାଞ୍ଚଳରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ ଅଞ୍ଚଳରେ ପୋଲଗୁଡ଼ିକରେ 3ରୁ 4 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ବାଂଶପାଳ, ତେଲକୋଇ, ହରିଚନ୍ଦ୍ରପୁର ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାଜରାସ୍ତା ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳୁଛି। ପୋଲ ଉପରେ ମଧ୍ୟ 3ରୁ 4 ଫୁଟ ଉଚ୍ଚରେ ପାଣି ଜମିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେନ୍ଦୁଝରରେ ବିଶେଷ ଭାବେ କେଉଁ କେଉଁ ଅଞ୍ଚଳ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି? କେତୋଟି ଅଞ୍ଚଳ ଜଳମଗ୍ନ ହୋଇ ରହିଛି?
ହଁ ରିମା, ଯଦି ଆମେ ଦେଖିବା ଗତକାଲି ପ୍ରାୟ ଅପରାହ୍ନରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗିକି ରହିଛି କେନ୍ଦୁଝରରେ ଏବଂ ଯାହାଦ୍ୱାରା କି ପୁରପଲ୍ଲୀ ଏବଂ ସହର ଚାରିଆଡେ ପାଣି ଭର୍ତ୍ତି ହେଇଛି। ବିଶେଷ କରି ଯଦି ଦେଖିବା ଜିଲ୍ଲାପାଳଙ୍କ ଅଫିସ ପରିସରରେ ଯୋଉ ଥିବା କେନ୍ଦୁଝରଗଡ଼ ପୌରପାଳିକା, ତାର ଅବସ୍ଥା ଅତି ଶୋଚନୀୟ ହେଇପଡ଼ିଛି। ପ୍ରତ୍ୟେକ କଲୋନୀରେ ପାଣି ପଶିଛି, ଘରେ ଘରେ ପାଣି ପଶିଛି। ଆମେ ଯୋଉ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ କି କେମିତି ଲୋକମାନେ ପାଣି କାଢୁଛନ୍ତି, ନିଜ ହାଣ୍ଡି ଡେକ୍ଚି ଧରିକି ଦମକଳ ପାଣି କାଢୁଛି। ଏବଂ ଯୋଉ ପୁରପଲ୍ଲୀ କଥା ଯଦି କହିବା, ପୁରପଲ୍ଲୀର ଅବସ୍ଥା ଆହୁରି ଶୋଚନୀୟ ହେଇପଡ଼ିଛି। ସେଇ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଛି। ଅଧିକାଂଶ ରାସ୍ତାରେ ଯୋଉ ନାଳ ପୋଲ ଅଛି, ସବୁଥିରେ 3-4 ଫୁଟ ଉପରେ ପାଣି ଚାଲୁଛି, ଯୋଉଟା କି ଲୋକମାନେ ବହୁତ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଯାଇଛନ୍ତି। ଆମେ ଯଦି ଦେଖିବା, ବହୁତ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଯୋଉ ତାଙ୍କର ଚଲା ରାସ୍ତା ବି ପାଣିରେ ଭର୍ତ୍ତି ହେଇଛି, ଯାହାଦ୍ୱାରା କି ଲୋକ ଘରୁ ବାହାରିବା ମଧ୍ୟ ଅସୁବିଧା ହୋଇପଡୁଛି। ବର୍ତ୍ତମାନ ଗୋଟେ ପ୍ରକାର ଦେଖିବାକୁ ଗଲେ ଯଦି ଏଇ ଲଗାଣ ବର୍ଷା ଲାଗିକି ରହେ, ତେବେ କେନ୍ଦୁଝର ଅବସ୍ଥା ଆଗକୁ ଆହୁରି ଶୋଚନୀୟ ହେଇପଡିବ। ବିଶେଷ କରି କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ଲୋକଙ୍କର ଜନଜୀବନ ବେଶୀ ଅସ୍ତବ୍ୟସ୍ତ ହୋଇପଡିବ।
ନିହାତି ଭାବେ ଲଗାଣ ବର୍ଷା ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗ୍ରାମାଞ୍ଚଳର ଲୋକ ହୁଅନ୍ତୁ ବା ସହରର ଲୋକ ହୁଅନ୍ତୁ, ସମସ୍ତଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବର୍ଷା ପାଣି ଯେଉଁଭଳି ଭାବେ ସୁଅ ଛୁଟୁଛି, ରାସ୍ତାଘାଟ ବୁଡ଼ି ଯାଉଛି, କେଉଁଠି କେଉଁଠି ଘର ଭିତରେ ବି ବର୍ଷା ପାଣି ପଶିଯାଉଥିବାର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।